ସେଥିପାଇଁ ଲୋକମାନେ ଜାଣିପାରୁନାହାନ୍ତି ଯେ ଭାଇ ଫିଲ୍ମ ଆସୁଛି ବୋଲି। ତାପରେ ଯେଉଁ 2 ଇୟର୍ସ ଗ୍ୟାପ୍ଟା ଟିକେ ବଡ଼ ପ୍ରୋବ୍ଲେମ୍ ହେଇଗଲା। କିଛି ଅସୁବିଧା ନାହିଁ, ନେକ୍ସଟ ଥରକୁ କେବେ ସେମିତି ଭୁଲ ହେବ ନାହିଁ କାହାର। ପ୍ରମୋସନ୍ ନାଇଁ, ପ୍ରମୋସନ୍ ଚାଲିଛି, ଯେତିକି ଚାଲିଛି ତାଠୁ ଆହୁରି ବେଟର୍ ହେଇଥିଲେ ଆହୁରି ଭଲ ହୁଅନ୍ତା। ଆଉ ଆମେମାନେ ଟ୍ରାଏ କରୁଛୁ ଏବେ ବି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଠିକ୍ ଅଛି, ସମୟ ହିସାବରେ ତ ଡେରି ହେଇଗଲାଣି, ଫିର୍ ବି ଲୋକମାନଙ୍କ ପାଖରେ ଯାହା ବି ପହଞ୍ଚେ, ମାନେ ଆସୁଛନ୍ତି ଦେଖିବା ପାଇଁ। ବିଜନେସ୍ କଥା ଭାଇ ମୁଁ କହିପାରିବିନି, ବଟ୍ ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ ଅଛି। ସେମାନେ ବହୁତ ହି ନୂଆ ଚଳଚ୍ଚିତ୍ର ଦେଖିବାକୁ ପାଉଛନ୍ତି, ମାନେ କିଛି ନୂଆ ଲୁକ୍ ଆଣ୍ଡ ଫିଲ୍ର।
ଆପଣଙ୍କ ଭାଇ ଫିଲ୍ମର ପ୍ରମୋସନ କରିବା ପାଇଁ କ'ଣ କେମିତି ରେସ୍ପନ୍ସ ରହିଲା? ଟ୍ରେଲର ଦେଖିଲା ପରେ ଅଡ଼ିଏନ୍ସ ମାନେ କ'ଣ କେମିତି ଫିଲ୍ କଲେ?
ହଁ, କମଳା ନେହେରୁ ଆସିଥିଲୁ ଆଜି, ସମସ୍ତେ ଭଲ ରେସ୍ପନ୍ସ ଥିଲା। ଟ୍ରେଲର ଦେଖେଇଲୁ, ତ ସେମାନେ ବି ସେମାନେ ତାଙ୍କ ଆଡ଼ୁ ଗଲେ ଯେ ଫିଲ୍ମ ଯାଇକି ଦେଖିବେ ବୋଲି। ଆଉ ଗୋଟେ ରିକ୍ୱେଷ୍ଟ ରହିଥିଲା ଲୋକମାନଙ୍କ ପାଇଁ ଯେ ଆସନ୍ତୁ, ସମସ୍ତେ ଦେଖନ୍ତୁ। ଆଉ ସେମାନଙ୍କ ପାଇଁ ଆଜି ଭାଇ ଫିଲ୍ମ ସେକେଣ୍ଡ ୱିକ୍କୁ ଏଣ୍ଟ୍ରି କରୁଛି। ଆଶା କରୁଛି ସେକେଣ୍ଡ ୱିକ୍ ବି ଭଲସେ ଯାଉ, ଆଉ ଏମିତି ମାସେ ମାସେ ଯାଏଁ, ନେକ୍ସଟ ମନ୍ଥ, ମାନେ ଏଇ ମନ୍ଥଟା କମ୍ପ୍ଲିଟ୍ ହେବ, ନେକ୍ସଟ ମନ୍ଥକୁ ଫିଲ୍ମ ଯାଉ। Hope for the best.
ଭାଇ, କିଛି ଆମେ ଯେତେବେଳେ ପଚାରିଲୁ କିଛି ଛାତ୍ରୀ, ସେମାନେ କହିଲେ ଯେ ଭାଇ ଗୋଟେ ଫିଲ୍ମ କ'ଣ ଆସିଛି ଆମେ ଜାଣିନୁ। ମତେ ଲାଗୁଛି କୋଉଠି ନା କୋଉଠି
କୋଉଠି ନା କୋଉଠି ନିହାତି ପ୍ରମୋସନରେ କୋଉଠି ନା କୋଉଠି ତ୍ରୁଟି ରହିଯାଉଛି।
ଯେଉଁମାନେ ମିଡ଼ିଆ
ନାଇଁ, ମିଡ଼ିଆର ତ୍ରୁଟି ନୁହେଁ, ଆଉ କୌଣସି ୱେରେ ବି ଆମେ ହୁଏତ ଲୋକମାନଙ୍କ ପାଖରେ ପହଞ୍ଚି ପାରିନି, ସେଥିପାଇଁ ଲୋକମାନେ ଜାଣିପାରୁନାହାନ୍ତି ଯେ ଭାଇ ଫିଲ୍ମ ଆସୁଛି ବୋଲି। ତାପରେ ଯେଉଁ 2 ଇୟର୍ସ ଗ୍ୟାପ୍ଟା ଟିକେ ବଡ଼ ପ୍ରୋବ୍ଲେମ୍ ହେଇଗଲା। କିଛି ଅସୁବିଧା ନାହିଁ, ନେକ୍ସଟ ଥରକୁ କେବେ ସେମିତି ଭୁଲ ହେବ ନାହିଁ କାହାର।
ଏମିତି କହିପାରିବେ କୋଉଠି ନା କୋଉଠି ପ୍ରଡ୍ୟୁସର ମାନେ ପଇସା ଯେତେବେଳେ ଲଗେଇ ଦେଉଛନ୍ତି ଫିଲ୍ମରେ, ତ କିଛି ପଇସା ଖର୍ଚ୍ଚ କଲା ବେଳକୁ ପ୍ରମୋସନରେ ଟିକେ ପଛଘୁଞ୍ଚା
ପ୍ରମୋସନ ନାଇଁ, ପ୍ରମୋସନ୍ ଚାଲିଛି, ଯେତିକି ଚାଲିଛି ତାଠୁ ଆହୁରି ବେଟର୍ ହେଇଥିଲେ ଆହୁରି ଭଲ ହୁଅନ୍ତା। ଆଉ ଆମେମାନେ ଟ୍ରାଏ କରୁଛୁ ଏବେ ବି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଠିକ୍ ଅଛି, ସମୟ ହିସାବରେ ତ ଡେରି ହେଇଗଲାଣି, ଫିର୍ ବି ଲୋକମାନଙ୍କ ପାଖରେ ଯାହା ବି ପହଞ୍ଚେ, ମାନେ ଆସୁଛନ୍ତି ଦେଖିବା ପାଇଁ।
ତ ତଥାପି ଆପଣଙ୍କ ଫିଲ୍ମ ସପ୍ତାହ ହେଇଗଲାଣି ପଡ଼ିବାର, କ'ଣ କେମିତି ରେସ୍ପନ୍ସ ଅଛି, କେତେ କ'ଣ ଇଏ ବିଜନେସ୍ କଲାଣି?
ବିଜନେସ୍ କଥା ଭାଇ ମୁଁ କହିପାରିବିନି, ବଟ୍ ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ ଅଛି। ସେମାନେ ବହୁତ ହି ନୂଆ ଚଳଚ୍ଚିତ୍ର ଦେଖିବାକୁ ପାଉଛନ୍ତି, ମାନେ କିଛି ନୂଆ ଲୁକ୍ ଆଣ୍ଡ ଫିଲ୍ର ସିନେମା। ଲୋକମାନେ କହୁଛନ୍ତି ନାଇଁ, ଦାମୁ କ୍ୟାରେକ୍ଟରଟା ଭଲ ହେଇଛି। ତ ଆଶା କରୁଛି ଲୋକମାନଙ୍କୁ ପସନ୍ଦ ଆସୁ, ଲୋକମାନେ ଦେଖନ୍ତୁ। ଏମିତି ହେଲେ ଭାଇ ଟୁଟା ଯଦି ପ୍ରଡକ୍ସନ୍ ହାଉସ୍ ତରଫରୁ ଗ୍ରୀନ୍ ସିଗ୍ନାଲ୍ ହେଇଯାଏ, ତ ସେତେବେଳେ ଆଉ ଏଇ ଯେଉଁ ତ୍ରୁଟି ଗୁଡ଼ା ସବୁ ସଂଶୋଧନ ହେଇକି ଭାଇ ଟୁଟା ଭଲସେ ରିଲିଜ୍ ହଉ।